ଏପ୍ରିଲ 17 ନେ ଅଲ୍ ଓଡ଼ିଶା ଇଣ୍ଟର କ୍ଲବ୍ ଚାମ୍ପିଅନସିପ୍ରେ ଆମର ବଲାଙ୍ଗୀର ତରଫରୁ ବି ଭାଗ ନଉଛନ୍ ଛୁଆମାନେ, ଯେନ୍ମାନେ କି ପାଏନ୍ ଥି ପହଁରିବାର କମ୍ପିଟିସନ୍ ଚାଲବା। ତ ବହୁତ ଗୁଡ଼ିଏ ଛୁଆ ବଲାଙ୍ଗୀର ତରଫରୁ ସିଲେକ୍ଟ କରାଯାଇଛେ ସେମାନଙ୍କୁ, ଆର୍ ସ୍ପେସିଆଲି ସେମାନଙ୍କୁ ଟ୍ରେନ୍ କରାଯାଉଛେ ଯେ କେନ୍ତା କରି ସେମାନେ ପାଏନ୍ ଥି ଭଲ ଭାବେ ପହଁରି ପାରବେ ଆର୍ ଆମର୍ ବଲାଙ୍ଗୀରର ନାଁ ରଖବେ। ତ କେନ୍ତା କାଣା ହିସାବରେ ଛୁଆମାନଙ୍କୁ ପ୍ରାକ୍ଟିସ୍ କରାଯାଉଛେ, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ସ୍ୱିମିଂ ପୁଲ୍ ତ ଓପନ୍ ହେଇକିରି ଅଲରେଡ଼ି ରନିଂ କଣ୍ଡିସନ୍ରେ ଅଛେ, କିନ୍ତୁ ଆମର 17 ତାରିଖରେ ଆମର କଳିଙ୍ଗ ଷ୍ଟେଡ଼ିୟମରେ ଇଣ୍ଟର କ୍ଲବ୍ ପ୍ରତିଯୋଗିତା ଅଛି। ସେ ନେଇକିରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସ୍ୱିମିଂ ଆସୋସିଏସନ୍ ତରଫରୁ ଗୋଟେ ଚୟନ ଶିବିର କରାହେଇଥିଲା। ଚୟନରେ ଯେନ୍ ପିଲାମାନେ ଇନ ଭଲ୍ ପ୍ରଦର୍ଶନ କରିବେ, ଯେନ୍ମାନେ ଟାଇମିଂ ଭଲ୍ ରହେବା, ସେମାନେ ଆଗାମୀ ଦିନରେ 17 ତାରିଖରେ ସେ ଆମର Inter Club, All Odisha Inter Club ଚାମ୍ପିଅନସିପ୍ରେ ସେମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପିଲା ତ ବହୁତ ଆସୋସିଏସନ୍ ତରଫରୁ ବହୁତ ପିଲା ଆସିକି ଟ୍ରାଏଲ୍ ଦେଇଛନ୍। ଯେମାନଙ୍କର ଟାଇମିଂ ଭଲ୍ ଅଛେ, ସେମାନେ ହିଁ ଯେମାନେ କ୍ୱାଲିଫାଏ କରିପାରବେ, ସେନ ଯାଇକିରି ଯେମାନେ କ୍ୱାଲିଫାଏ ଆମର ଟାଇମିଂ ଯେନ୍ ସିଷ୍ଟମ୍ ଅଛି, ସିଷ୍ଟମ୍ରେ କ୍ୱାଲିଫାଏ ଯେମାନେ କରିବେ, ସେମାନଙ୍କୁ ଚୟନ କରିକିରି ସେମାନଙ୍କୁ କଳିଙ୍ଗ ଷ୍ଟେଡ଼ିୟମ୍କି ନିଆଯିବା।
ଆମେ ତ ଏଇଟା ମ୍ୟାମ୍ ପହଲାନୁ ଶିଖିଥିଲୁ ବେଲେ ସୁଇମିଂ ଏଠାନ ସମର କ୍ୟାମ୍ପ ଗୋଟେ ହେଇଥିଲା, ବଟ୍ ଫିଲହାଲ ବନ୍ଦ ଥିଲା। ତାରପରେ ଯେତେବେଲେ ଖୋଲିଲା, ଆମର ଟାଇମିଂ ନିଆ ହେଲା ଆଉ ଏବେ ଆମକୁ ଷ୍ଟେଟ୍ ଲେଭେଲ୍ ଲାଗି ସିଲେକ୍ଟ କରାହେଉଛି ଆଉ ଏବେ ଆମେ ଟ୍ରେନିଂ ପ୍ରୋସେସ୍ରେ ଅଛୁ, ଯେନ୍ଟାକି 17ରେ ଷ୍ଟେଟ୍ ଲେଭେଲ୍ ଅଛି। ହଁ, ପ୍ରେସର୍ ତ କାଫି ଅଛି ପ୍ୟାରେଣ୍ଟସ୍ ଆଡ଼ୁ ଆଣ୍ଡ କୋଚେସ୍ ଆଡ଼ୁ। ସେମାନେ ବି ବହୁତ ମେହନତ କରିଛନ୍, ଆମେ ବି ବହୁତ ମେହନତ କରିଛୁ ଆଉ ଆମର ଏଇଟା ବେଷ୍ଟ ପ୍ରୟାସ ରହିବା ଆଣ୍ଡ ଆମର ଏଇଟା ପ୍ରାୟୋରିଟି ଥିବା କି ସବୁବେଲେ ଗୋଲ୍ଡରେ ଆମେ ଫୋକସ୍ କରମୁ ଆଣ୍ଡ ନ୍ୟାସନାଲ୍କେ ବି ଧ୍ୟାନ ଆମେ ରଖିଛୁ।
ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ ଥିବା ଆର୍ ଏନ୍ ସିଂ ଦେଓ ଷ୍ଟେଡିୟମ୍ ଠାନ ଯେନ୍ ଆର୍ ଏନ୍ ସିଂ ଦେଓ ସ୍ୱିମିଂ ପୁଲ୍ କରାଯାଇଛେ, ସେଟା ବହୁତ ଦିନ ଓପନ୍ ହେଇଥିଲା, କିନ୍ତୁ ଏପ୍ରିଲ 17ରେ ଯେନ୍ କମ୍ପିଟିସନ୍ ଅଛେ, ଖାସ୍ କରି ସେଥିଲାଗି ଛୁଆମାନଙ୍କୁ ଇନ ଟ୍ରେଣ୍ଡ କରବାର୍ ଲାଗି ଫେର୍ ଥରେ ସ୍ୱିମିଂ ପୁଲ୍ ଚାଲିଛେ। ତ ସେଥିରେ ବହୁତ ଗୁଡ଼ିଏ ଛୁଆ ଭାଗ ନେଇଛନ୍ ଆର୍ ସେମାନଙ୍କୁ କୋଚ୍ ଆସିକିରି ସ୍ପେସିଆଲି ତାଙ୍କୁ ଟ୍ରେନ୍ କରାଯାଉଛେ, ଯେନ୍ଥିଲାଗି ଆମର ବଲାଙ୍ଗୀର ନାଁ ରଖିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।